ଭୁବନେଶ୍ୱର ବୁଦ୍ଧ ମନ୍ଦିର ପରିସରରେ ଦିବ୍ୟ ନାରୀ ଶକ୍ତି ଜାଗରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବର ମୁଖ୍ୟ ଅତିଥି ଭାବରେ ରୁଚିକା ଖୁରାନିଆ ମ୍ୟାଡମ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ମହିଳା କମିଶନ ତଥା ସମାଜସେବୀ ନମ୍ରତା ଚଢ଼ା, କବୟିତ୍ରୀ ଶକୁନ୍ତଳା ବଳିୟାର ସିଂ, କଲ୍ୟାଣୀ ପଟ୍ଟନାୟକ, ସବିତା ରାଣୀ ବେହେରାଙ୍କ ସମେତ ବ୍ରହ୍ମକୁମାରୀ ମା ଏବଂ ଧ୍ୟାନୀ ମା ମାନେ ଯୋଗଦେଇ ନାରୀମାନଙ୍କ ଉପରେ ଅଭିଭାଷଣ ପ୍ରଦାନ କରିଥିଲେ। ଏହା ପରେ ପରେ ସମ୍ମାନିତ ଏବଂ ସମ୍ବର୍ଦ୍ଧନା ପର୍ବ, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଆସନ୍ତୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଧ୍ୟାନଯୋଗ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଇପ୍ସିତା ପୂଜାରୀଙ୍କ ଠାରୁ।
ସଚେତନ ରାଜ୍ୟ କାଜେ ଆପଣ ତ ସବୁବେଳେ ଆଗରେ ଥାଆନ୍ତି। ସେ ସବୁ ଆପଣଙ୍କର ଆଉ ମହିଳାମାନଙ୍କର ଆଉ ସମସ୍ତ ନାରୀମାନଙ୍କର ପାଇଁ ଆପଣ ତ ସବୁବେଳେ ସର୍ବୋତ୍ତୋଳନ କରିଛନ୍ତି। ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣ କୁହନ୍ତୁ।
ପ୍ରଥମ କଥା କହିବି, ଯେଉଁ ଆମର ଏଇ ପୂର୍ଣ୍ଣମୀ ଆସୁଛି, ଦୋଳ ପୂର୍ଣ୍ଣମୀ, ସେଇଥିରେ ତାର ଗୋଟେ ସେଲିବ୍ରେସନ୍ କରିବା ପାଇଁ PSSM ଯେଉଁଟା କରିଛନ୍ତି କାର୍ଯ୍ୟକ୍ରମ ଦିବ୍ୟ ନାରୀ ଶକ୍ତି ଜାଗରଣ, ଏବଂ ମୁଁ ଏଇଠି ଭାଗ ନେବା ପାଇଁ ମୁଁ ବହୁତ ସୌଭାଗ୍ୟ ମନେ କରୁଛି। ପ୍ରଥମ ତ ହେଲା ହୋଲି ପାଇଁ, ହୋଲି ସେଲିବ୍ରେସନ୍ ହେଉଛି। ହୋଲି ଗୋଟେ ଏମିତି ପର୍ବ ଯେଉଁଥିରେ ନାରୀ ପୁରୁଷ ସମସ୍ତେ ସବୁ ଦ୍ୱେଷ, ଜାତି ଧର୍ମ ଭୁଲିକି ପରସ୍ପରକୁ ରଙ୍ଗ ଲଗାଉଛନ୍ତି। ସବୁ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ। ଏଇଟା ଗୋଟେ ସାମାଜିକ ଉତ୍ସବ ଏବଂ ଆମର ଜଗନ୍ନାଥ ସଂସ୍କୃତିରେ ଦୋଳ ପୂର୍ଣ୍ଣିମାର ବହୁତ ମହତ୍ତ୍ୱ ଅଛି। ତ ସେଇ ଜଗନ୍ନାଥ ସଂସ୍କୃତିକୁ ନେଇକି ଯେ ଦୋଳ ପୂର୍ଣ୍ଣିମା, ତାର ଭିତରେ ରହିଲା ଆଉ ତାର ସାମ୍ନାକୁ ଆସୁଛି ଆମର ଅନ୍ତରାଷ୍ଟ୍ରୀୟ ଆନ୍ତର୍ଜାତିକ ମହିଳା ଦିବସ ଏବଂ ତାର ଭିତରେ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ରଖାହେଇଛି ଦିବ୍ୟ ନାରୀ ଶକ୍ତି ଜାଗରଣ। ତ ନାରୀ ପାଇଁ କୌଣସି ଦିବ୍ୟ ଶକ୍ତିର ଆବଶ୍ୟକତା ନାହିଁ, ଚିହ୍ନଟ କରିବା ଆବଶ୍ୟକତା ନାହିଁ। ସେ ଜନ୍ମରୁ ହିଁ ସେ ଦିବ୍ୟ ଶକ୍ତି ନେଇକି ଜନ୍ମ ନିଅନ୍ତି। କିନ୍ତୁ ବେଳେବେଳେ କ'ଣ ହୁଏ, ସେ ନାରୀମାନେ ଆମେ ନିଜେ ଭୁଲି ଯାଉ ଆମର ସମାଜରେ କ'ଣ ପାଇଁ ଜନ୍ମ ହେଇଛି। ଆଧ୍ୟାତ୍ମିକତା ଭିତରେ ଆମେ କେବେ ବି ଖୋଜିବାକୁ ଚେଷ୍ଟା କରୁନୁ। ଆମେ ସବୁବେଳେ ଏଇ ଉପଭୋଗର ସାମଗ୍ରୀ ଏଇସବୁ ଥରେ ଘର ଜଞ୍ଜାଳ ଭିତରେ ମାତି ହେଇକି ରହିଯାଉ। ତ ସେଇଥିରେ ନାରୀମାନେ କେମିତି ସମାଜରେ କେମିତି ଆଧ୍ୟାତ୍ମିକତାକୁ ଗ୍ରହଣ କରିକି କେମିତି ସମାଜରେ ଗୋଟେ ଭଲ ମଣିଷକୁ ଜନ୍ମ ଦେଇକି ଭଲ ସମାଜର ସୃଷ୍ଟି କରିପାରିବ ଏବଂ ବିଭିନ୍ନ ବର୍ଗର ଲେଖିକା ସଂଘଠୁ ଆରମ୍ଭ କରି ଓମ୍ ଶାନ୍ତିର ଆମର ସବୁ ସିଷ୍ଟରମାନେ, ଭଉଣୀମାନେ ସମସ୍ତେ ଏଠି ଉପସ୍ଥିତ ହୋଇଛନ୍ତି। ସମସ୍ତେ ଯେ ଯାହା ବକ୍ତୃତ୍ୱ କହିଛନ୍ତି, ସମସ୍ତେ ଗୋଟେ ବାର୍ତ୍ତା ଦେଇଛନ୍ତି, ୟୁନିଭର୍ସାଲ ଲଭ୍। ଆମେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ସମ୍ମାନ ଦେବା ଆଉ ସମସ୍ତେ ମିଶିକି ଏଇ ବ୍ରହ୍ମାଣ୍ଡରେ କେମିତି ଭଲସେ ରହିବା। ତ ମୋର ବି ଗୋଟେ ବାର୍ତ୍ତା ରହିବ ଯେ ଆମର ଯେମିତି ଜଗନ୍ନାଥ ପ୍ରଭୁ ଜଗତଙ୍କର ନାଥ ଏବଂ ସମସ୍ତଙ୍କୁ ଆପଣେଇ ନେଇଛନ୍ତି, ସେମିତି ଆମେ ତାଙ୍କର ଭକ୍ତ ହେଇକି ସେଇ ଭାବନାରେ, ସେଇ ଭାବରେ ସମସ୍ତେ ଏକାଠି ରହିକି ଆମେ ବହୁତ ଭଲ ପାଇକି ସମସ୍ତଙ୍କୁ ପରସ୍ପର ଭଲ ପାଇକି ରହିବା ଏବଂ ନାରୀକୁ ସମ୍ମାନ ଦେବା। ଯଦି ଆମେ ଯେଉଁ ସମାଜ ନାରୀକୁ ସମ୍ମାନ ଦିଏନି, ସେଇ ସମାଜର କେତେ କ୍ଷତି ହୁଏ ସେଇଟା ଆମେ ଜାଣିଛୁ। ତ ନାରୀକୁ ସମ୍ମାନ ଦେବା, ତାହେଲେ ଦେଖିବା ଆମ ନାରୀ ବିରୁଦ୍ଧରେ ହେଇଥିବା ହିଂସା ଅପରାଧ ବି କମିଯିବ। ଜୟ ଜଗନ୍ନାଥ।
ଓମ୍ ଶାନ୍ତି। ମୁଁ ବ୍ରହ୍ମାକୁମାରୀ ପ୍ରେରଣା ଭଉଣୀ କହୁଥିଲି। ଆଜି ଆମର ଏଇଠି ବୁଦ୍ଧ ମନ୍ଦିର ପାଖରେ ନାରୀମାନଙ୍କର ସଶକ୍ତିକରଣ ବିଷୟରେ ଏଠି ଗେଟ୍ ଟୁଗେଦର୍ କରାଯାଇଛି। ସବୁ ସଂସ୍ଥାମାନଙ୍କୁ ଏଠି ଡକାଯାଇଥିଲା। ତ ମୁଁ ଏତିକି କହିବି କି ନାରୀ ହେଉଛି ଆଜି ଯେଉଁଟାକି ସତ୍ୟଯୁଗର ଦ୍ୱାର ଖୋଲିବାକୁ ଯାଉଛନ୍ତି। ସ୍ୱୟଂ ପରମାତ୍ମା ଆଜି ନାରୀମାନଙ୍କୁ ତ ମାନେ ଏତେ ଉଞ୍ଚାରେ ରଖୁଛନ୍ତି, ଯେଉଁଟାକି ଆଜି ଭାରତରେ କେବଳ ଗଙ୍ଗା, ଯମୁନା, ଯେତେ ସବୁ ନଦୀ ଆପଣ କୁହନ୍ତୁ ନା, ତ କେବଳ ନାରୀମାନଙ୍କ ଦ୍ୱାରା ହିଁ ଏ ସବୁ ତିଆରି। ଯେଉଁଟାକି ଆଜି ଏଇ ଭାରତ ହିଁ ଆଜି ଆସିଛି ଯେଉଁଟା ବିଶ୍ୱର ଗୁରୁ ହେବାକୁ ଯାଉଛି। ଯେଉଁଠି ନାରୀ ପୂଜା ପାଏ ନାହିଁ, ସେଠି ସେ ନର୍କ ହିଁ ଆମେ କହୁଛେ। ତ ତେଣୁ ଆମେ ଏଠି କହିବା, ନାରୀମାନଙ୍କ ଦ୍ୱାରା ହିଁ ଆଜି ସ୍ୱର୍ଗ ଖୋଲିବାକୁ ଯାଉଛି। ଯଦି ମୁଁ ପରିବର୍ତ୍ତନ ହେବି, ତେବେ ସାରା ଦୁନିଆ ପରିବର୍ତ୍ତନ ହେବ। ତ ଆମର ଏଇ ସ୍ଲୋଗାନ ଅଛି। ତେବେ ମୁଁ ଯଦି ମୋ ଚିନ୍ତନକୁ ପଜିଟିଭ୍ ଥଟ୍ ଆଣିବି, ପଜିଟିଭ ସମସ୍ତଙ୍କୁ ବନେଇବି, ତେବେ ଦୁନିଆ ଆଜି ପରିବର୍ତ୍ତନ ହେଇଯିବ। ଗୋଟେ ନାରୀ ସବୁ କିଛି କାର୍ଯ୍ୟ ଧର୍ମ ଆଜି କରିପାରନ୍ତି। ଆଜି ରାଷ୍ଟ୍ରପତି ଠାରୁ ଆରମ୍ଭ କରି ବିଭିନ୍ନ ସଂସ୍ଥାରେ ଯଦି ଆଜି କିଏ ବି ୱିନର୍ ହେଇଯାଉଛି ନା, ତ ତାର ପଛରେ ଅଛି ନାରୀ ହିଁ ଅଛି। ତ ନାରୀ ହିଁ ଆଜି ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରତ୍ୟେକ ଜାଗାରେ ଆଜି ସବୁ ଆଗରେ ଅଛି ନାରୀ। ତେଣୁ ସେଇ ନାରୀଙ୍କ ଶକ୍ତିକୁ ବହୁତ ବହୁତ ନମସ୍ୟ। ଆଜି ସେଇ ଭଗବାନ ଧରାପୃଷ୍ଠକୁ ଅବତରଣ କରି ଆଜି ନାରୀ ଶକ୍ତିକୁ ଜାଗରଣ କରୁଛନ୍ତି।
ଶାନ୍ତିର ଉପରେ ଆପଣ ଯୋଉ
ଆଜ୍ଞା।
ମାନେ ସାଂସାରିକ ଜୀବନରୁ ଦୂରେଇ ଯାଇ କଣ ପ୍ରେରିତ ହେଲେ, କାଉଠାରୁ, କୋଉଠାରୁ, କେମିତି?
ଆଜ୍ଞା। ତ ହଁ, ଆକ୍ଚୁଆଲି ଏଇ ଧରାଧାମରେ ଯେତେବେଳେ ସ୍ୱୟଂ ଭଗବାନ ଧରାପୃଷ୍ଠକୁ ଅବତରଣ କରିଛନ୍ତି, ଜ୍ୟୋତିର୍ବିନ୍ଦୁ, ଜ୍ଞାନ ସିନ୍ଧୁ, ତ୍ରିନେତ୍ରୀ, ତ୍ରିକାଳଜ୍ଞ, ତ୍ରିଲୋକେଶ୍ୱର, ତ୍ରିତାପହାରଙ୍କ ସ୍ୱୟଂ ପରମାତ୍ମା ଶିବ। ଆମେ ଆଉ କିଛି ଦିନ ପୂର୍ବରୁ ଆମେ ଶିବରାତ୍ରି ଜାଗରଣ କରାଇଥିଲେ। ତ ପରମାତ୍ମା ଏଠି ନାରୀ ଶକ୍ତିକୁ ତାର କିଛି ଦିନ ପରେ ନାରୀ ଶକ୍ତିକୁ ଜାଗରଣ କରାଉଛନ୍ତି। ଏଇ ନାରୀ ଶକ୍ତି ହିଁ ଆଉ ବର୍ତ୍ତମାନ ଏବେ ଚାଲିଛି ହୋଲି ଚାଲିଛି। ହୋଲି ଯେଉଁଟାକି ପରମାତ୍ମାଙ୍କ ରଙ୍ଗର ସଙ୍ଗର ଅନୁଭବ କରିବାର ଅଛି। ଆମ ଭିତରେ ଶାନ୍ତିର ରଙ୍ଗ, ଖୁସିର ରଙ୍ଗ, ଜ୍ଞାନର ରଙ୍ଗ, ଦିବ୍ୟ ଗୁଣର ରଙ୍ଗ, ନିଜେ ଅନୁଭୂତ ସେ ରଙ୍ଗରେ ରଙ୍ଗୀନ ହେବା, ସାରା ଦୁନିଆକୁ ଏକ ମାନେ ଦୁଇ ଜଣଙ୍କ ଭିତରେ ସ୍ନେହ ସମ୍ବନ୍ଧ ସବୁ କିଛି ଯେମିତି ଏକ ଅନୁଭବ କରିବାର ଅଛି। ତେଣୁ ଭଗବାନଙ୍କର ଅନୁଭବ, ଭଗବାନଙ୍କର ଯେଉଁ ତିଆରି କରିଥିବା ଆଜି ଦୁନିଆ, ସତ୍ୟଯୁଗ ଦୁନିଆ, ତ ଆମ ଦ୍ୱାରା ହିଁ ପରିବର୍ତ୍ତନ ହିଁ ହେଇ ଚାଲିବ ଆମର ପଜିଟିଭ୍ ଥଟ୍ ମାଧ୍ୟମରେ, ହେ ନା? ଓମ୍ ଶାନ୍ତି।
ମୁଁ ଇପ୍ସିତା ପୂଜାରୀ, ଧ୍ୟାନ ଯୋଗ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ଆଜି ବୁଦ୍ଧ ମନ୍ଦିରର ପ୍ରାଙ୍ଗଣରେ ଆମର ଦିବ୍ୟ ନାରୀ ଶକ୍ତି ଜାଗରଣ ଉତ୍ସବ ଆମେ କରୁଥିଲୁ, ଯେଉଁଠାରେ ଆମର ମୁଖ୍ୟ ଅତିଥି ଭାବରେ, ଆମର ଉଦ୍ଘାଟିକା ଭାବରେ ରୁଚିକା ଖୁରାନିଆ ମ୍ୟାଡ଼ାମ ଏବଂ ଆମର ଅନ୍ୟାନ୍ୟ ଅତିଥି ଭାବରେ ଆମର ଶକୁନ୍ତଳା ବଳିୟାର ସିଂ ମହୋଦୟା, ବିଶିଷ୍ଟ କବୟିତ୍ରୀ, ଲେଖିକା ତଥା ନମ୍ରତା ଚଢା ମହୋଦୟା, ବିଶିଷ୍ଟ ସମାଜସେବୀ ଏବଂ ଧ୍ୟାନର ବିଭିନ୍ନ ମା ବରିଷ୍ଠ ଧ୍ୟାନୀମାନେ, ସେମାନେ ବ୍ରହ୍ମକୁମାରୀ, ଗାୟତ୍ରୀ ସଂସ୍ଥା ଏବଂ ସତ୍ୟସାଇ ସଂସ୍ଥା ଏବଂ ପିରାମିଡ ସ୍ପିରିଚୁଆଲ ସୋସାଇଟି ମୁଭମେଣ୍ଟ ଓଡ଼ିଶାର ଏଇଭଳି ବିଭିନ୍ନ ସଂସ୍ଥାର ଯେଉଁମାନେ ଧ୍ୟାନୀମାନେ ସମ୍ମିଳିତ ହୋଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ବର୍ତ୍ତମାନ ଯେଉଁ ଯୁଗ ପରିବର୍ତ୍ତନର ସମୟ, ବର୍ତ୍ତମାନ ଅନ୍ଧାରରୁ ଆଲୁଅ ଆଡ଼କୁ ଯିବାର ସମୟ, ନିଜ ଭିତରେ ସେହି ଦିବ୍ୟ ନାରୀ ଶକ୍ତି, ଯେଉଁ ଡିଭାଇନ ଫେମିନାଇନ୍ ଏନର୍ଜିକୁ ବାଲାନ୍ସ କରିବାର, ନିଜ ଭିତରେ ପ୍ରକାଶିତ କରିବାର ଏବଂ ତାପରେ ତାକୁ ପ୍ରସାରିତ କରିବାର ଏଇ ସମୟର ତାହା ହେଉଛି ଡିମାଣ୍ଡ। ଆମେ ପ୍ରତ୍ୟେକ ନାରୀ କେବଳ ବର୍ଷର ଗୋଟିଏ ଦିନକୁ, ଆଗକୁ ଅଛି ଆମର ଆନ୍ତର୍ଜାତିକ ମହିଳା ଦିବସ, ତାକୁ କେବଳ ପାଳନ କରିବା ନାହିଁ, ପ୍ରତିକ୍ଷଣ ସେଇ ଦିବ୍ୟତ୍ୱ ସହିତ ବଞ୍ଚିବାର ଆବଶ୍ୟକତା ଅଛି। ତ କୋଉଠି ନା କୋଉଠି ଆମେ ନିଜକୁ ମଣିଷ ବୋଲି ଭାବି ନିଜକୁ ମନ ଭିତରେ ସୀମିତ ରଖିଛେ। ଆଜି ଆମେ ବିଭିନ୍ନ ତର୍କ, ଆଲୋଚନା ଏବଂ ଧ୍ୟାନ ମାଧ୍ୟମରେ ଆମେ ଏହି ସନ୍ଦେଶ ଥିଲା ଯେ ଆମେ ଯେତେବେଳେ ନିଜ ନିଜ ସହିତ ନିଜେ ଯୋଡ଼ି ହୋଇଯିବା, ଆମେ ନିଜର ସେଇ ଆତ୍ମସ୍ଥ ଭଗବାନ ବା ପରମାତ୍ମାଙ୍କ ସହିତ ଏକାକାର ହେଇଯିବା, ନିଜ ଭିତରେ ସେ ଦିବ୍ୟତ୍ୱକୁ ଚିହ୍ନି ପାରିବା। ଯେତେବେଳେ ଆମେ ନିଜ ଭିତରେ ଥିବା ଦିବ୍ୟତ୍ୱକୁ ଅହಂ ବ୍ରହ୍ମାସ୍ମି ସ୍ଥିତିରେ ପହଞ୍ଚିଯିବା, ପ୍ରତ୍ୟେକ କ୍ଷଣ ସେଇ ସତ୍ୟତା ଜାଣିଲା ପରେ ଆମର ଶିବ ଯେଭଳି କଲ୍ୟାଣକାରୀ ହୋଇଯିବେ। ଯେତେବେଳେ ସତ୍ୟ ଏବଂ ଶିବ ଆସିଯାଆନ୍ତି, ତାର ପରସ୍ଥିତିଟି ହେଉଛି ସୁନ୍ଦରମ। ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଆନନ୍ଦମୟ ଏବଂ ସୁନ୍ଦରତାରେ ଭରିଯିବ।
ଯୁବବର୍ଗ ଆଧ୍ୟାତ୍ମିକତାରୁ ଦୂରେଇ ଯାଉଛନ୍ତି, କହୁଛନ୍ତି ଆଧ୍ୟାତ୍ମିକତା ଦେଲେ ଆମେ ଗୋଟେ ଆମକୁ ମୋଟିଭେଟ କରାଯାଉଛି କି ବିକାଶ ପକ୍ଷ ନ ଦେଇକି ଆଧ୍ୟାତ୍ମିକରେ ଗୋଟେ କରାଯାଉଛି, ତ ଆକୁ ନେଇ ଆପଣ କଣ?
ଆପଣମାନେ ଆଜିକାର ଯୁବପିଢି ନିଜ ଭିତରେ କ୍ଲାରିଟି ନାହିଁ। ସେମାନେ ନିଜର କ୍ୟାରିୟରକୁ ନେଇକି, ନିଜ ପରିବାରକୁ ନେଇକି, ନିଜ ରିଲେସନସିପକୁ ନେଇକି ମଧ୍ୟ ସେମାନେ ପୀଡ଼ିତ ଅଛନ୍ତି, କନଫ୍ୟୁଜ ଅଛନ୍ତି। କାରଣ ସେମାନେ ବିଭିନ୍ନ ପ୍ରକାରର ଟ୍ୟୁସନ ଆଜି ପର୍ଯ୍ୟନ୍ତ ଆମେ ଶୁଣିଛେ, ଛୁଆବେଳୁ ଆମେ ଅଭିଭାବକ ଭାବରେ ତାଙ୍କୁ କେତେବେଳେ physics tuition, chemistry tuition, biology tuition, management tuition, CLAT tuition ଶୁଣୁଛେ। କେବେ ଇନଟ୍ୟୁସନ ବିଷୟରେ ତାଙ୍କୁ କୁହାଯାଇଛି କି? ତାଙ୍କ ଅନ୍ତର୍ମନର ବାଣୀ ଶୁଣିବା ପାଇଁ କୁହାଯାଇଛି କି? ମୁନି ଋଷି ମାନେ ଗୋଟିଏ ସ୍ଥାନରେ ରହି ସେମାନେ ତାଙ୍କର ସମସ୍ତ କାର୍ଯ୍ୟ ସମାପନ କରିପାରୁଥିଲେ। ଧ୍ୟାନ କୌଣସି ହିମାଳୟକୁ ଯିବା ଦରକାର ନାହିଁ, କୌଣସି ତା ପାଇଁ ଆପଣଙ୍କୁ ବୈରାଗ ହେବାର ଆବଶ୍ୟକତା ନାହିଁ। ପ୍ରତ୍ୟେକ ବ୍ୟକ୍ତିର ତାହା ସହଜାତ ପ୍ରବୃତ୍ତି, ତାହାକୁ ନିଜେ ଯେକୌଣସି ପରିବାରରେ ରହି ମଧ୍ୟ, ନିଜ ଘରେ ରହି ବର୍ତ୍ତମାନ ଆଧୁନିକ ଯୁଗରେ ଆପଣ କରିପାରିବେ। ଯୁବପିଢି ପାଇଁ ତାହା ଅଧିକ ଆବଶ୍ୟକ, କାହିଁକି ନା ଜୀବନରେ କ୍ଲାରିଟି ଦରକାର, ରିଲେସନସିପରେ ମଧୁରତା ଦରକାର। ତ ଯଦି ଜୀବନରେ ମୁଁ ଯେମିତି କହିଲି, ସତ୍ୟ ଶିବ ସୁନ୍ଦର ଗୋଟିଏ ସୂତାରେ ଗଢା। ଯଦି ଆପଣ ଜୀବନର ପ୍ରକୃତ ସତ୍ୟତା ହିଁ ଜାଣିନାହାନ୍ତି ଯେ ଆପଣ କିଏ, ଆପଣ ଯେତେବେଳେ ନିଜକୁ ଜାଣିନାହାନ୍ତି, ପରକୁ କଣ ଚିହ୍ନିବେ ଆଜ୍ଞା?
ତେଣୁ ନିଜକୁ ଚିହ୍ନିଲେ ହିଁ ଆପଣ ସଂସାରକୁ ବୁଝିପାରିବେ। ଆପଣଙ୍କ ଅନ୍ତର୍ମନ ଆପଣଙ୍କୁ ଗାଇଡ କରିବ କୋଉ କ୍ୟାରିୟର ଆପଣଙ୍କୁ ଭଲ କି ନାହିଁ, କୋଉ ପାର୍ଟନର ଆପଣଙ୍କ ଜୀବନରେ ଉଚିତ କି ନାହିଁ, ଆପଣ କଣ ପଦକ୍ଷେପ ପ୍ରତ୍ୟେକ ମୁହୂର୍ତ୍ତରେ କରିବି କି କରିବିନି, ଯୋଉ ଦ୍ୱନ୍ଦ୍ୱ ଥାଏ, ତାର କ୍ଲାରିଟି ପାଇଁ ଯୁବାପିଢି ଧ୍ୟାନକୁ ଆସିବା ଦରକାର। ଭାରତ ବର୍ଷରେ ସବୁଠାରୁ ଅଧିକ ଯୁବକ ବର୍ତ୍ତମାନ ଅଛନ୍ତି ସମଗ୍ର ବିଶ୍ୱରେ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଯଦି କେହି ଯୁବକ ଏହାକୁ ଶୁଣିବେ, ମୁଁ ତାଙ୍କୁ ଆଗ୍ରହ କରୁଛି, ନିଜକୁ ଗୋଟେ ଚ୍ୟାଲେଞ୍ଜ ଦିଅନ୍ତୁ। ଚାଉମିନ ଖାଇବା ପାଇଁ 10ଟା ରେଷ୍ଟୁରାଣ୍ଟ ଯାଇପାରୁଛନ୍ତି ଯେ କାହାର ଖାଇବାଟା ଭଲ। ତ ନିଜକୁ ଗୋଟେ ଚ୍ୟାଲେଞ୍ଜ ଦିଅନ୍ତୁ ଯେ ମୁଁ ଧ୍ୟାନ କରି 40 ଦିନ ଦେଖେ ମୋ ଭିତରେ କଣ ପରିବର୍ତ୍ତନ ଆସୁଛି, ମୁଁ ନିଜର ସେଇ ଗାଇଡାନ୍ସ, ଇନର ଗାଇଡାନ୍ସ ଯାହାକୁ ମୁଁ ଖୋଜୁଛି, ଯୋଉ କ୍ଲାରିଟି ମୁଁ ଖୋଜୁଛି, ପାଇପାରୁଛି ନା ନାହିଁ।
ଭଲ ପାଇବା ଉପରେ ଗୋଟେ କବିତା ଗୋଟେ ଆପଣଙ୍କର ଇଏ କରୁଥିଲେ, ସେ କବିତା ଟିକେ।